ଘଟଣା ଘଟି ନାହିଁ, ଆରେଷ୍ଟ ହେଇଛି। ଏଟା ଆମକୁ ଏଟା ଯେଉଁ ଗୋଟେ କମ୍ୟୁନିକେସନ୍ ପଠାଯାଇଥିଲା, ଯାହାକି MHA ନାଁରେ ଥିଲା ଯେ ସେଟା ନ୍ୟାସନାଲ୍ ଚେୟାରମ୍ୟାନ୍ ଅଫ୍ ଏଟା ଆପଣଙ୍କୁ କୁହାଯାଇଛି ୱିମେନ୍ ଏମ୍ପାୱାରମେଣ୍ଟ କମିଶନ।
Social empowerment and movement.
ହଁ, ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ। ଆଉ ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ୍ ଇତ୍ୟାଦି ଦିଆଯାଉ ବୋଲିକି MHAର ଯାହା ଏଟା ମୁଁ ପଢ଼ିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ MHAରୁ ବି ଆମେ ଖୋଲତାଡ଼ କଲୁ। ତାକୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି, ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର PS ଆସିକି ସବୁ କୋଅର୍ଡ଼ିନେଟ୍ କରିବ। PS ବି ସେଠି ଥିଲା ମେଫେୟାରରେ। ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା। ଏହାଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଆସିବ, ଆଉ କେତେ ଲୋକ ସେଠି ଆଟଲିଷ୍ଟ ଜାଲିଆତିରେ ପଡ଼ିବେ ନାହିଁ। ହାଇ ପ୍ରୋଫାଇଲ୍ ଯାହା ଯେମିତି ଏଇଟା କରିକି ଯେଉଁ ବିଭିନ୍ନ ପ୍ରକାର କାମ କରିକି ଯେଟା ଚାଲୁଥିବ, ଏଇଟା ଇଣ୍ଟର ଷ୍ଟେଟ୍ ଅଛି। ଆମ ପାଖରେ ସିମିଲାରଲି କ୍ରାଇମ୍ ବ୍ରାଞ୍ଚ ହରିୟାଣା ଯେଉଁ କାଲି ମୋ ବ୍ୟାଚମେଟ୍ ସେଇଟା ବି ଇନଫର୍ମ କଲେ ଯେ ଏଠି ବି ତାଙ୍କର ସେମିତି କିଛି ଏଟା ରହିଛି, ତାକୁ ଆମେ ଏଟା ମଗାଉଛୁ ତାଙ୍କ ରେକର୍ଡ଼।
ସାର୍, ସାରା ରାଜ୍ୟରେ
ସାର୍, ସେମାନଙ୍କ ସାର୍ ଭିଜିଟ୍ର ପର୍ପଜ କ'ଣ ଥିଲା?
ତାଙ୍କର ବର୍ତ୍ତମାନ ଆମେ ସବୁ କାଗଜପତ୍ର ନେଇକି ବର୍ତ୍ତମାନ ଆମେ ଏଠି ଖୋଲତାଡ଼ କରୁଛୁ। ଯଦି କାହାକୁ ଏଟା ଠଗିଥିବେ, କେହି ଲୋକ ଆଗେ ଆସିବେ, ତା ସେ ବାଟକୁ ବି ନିଆଯିବ।
ସାର୍, କେଉଁ ପ୍ରୋଜେକ୍ଟ?
ସାର୍, ଦି ଜଣ ଫେରାର ହେଇଯାଇଛନ୍ତି, ଅଭିଯୋଗ ହେଇଥିଲା କିଛି ସାର୍ ପତା
ନାଇଁ, ଏଇ ଦୁଇ ଜଣଙ୍କ ନାଁ ଲେଖା ହେଇଥିଲା। ଆଉ
ସାର୍, ଜେଲରେ ଯୋଉ ଦି ଜଣ ପଳେଇଥିଲେ ଚୌଦ୍ୱାର ଥାନା।
ଆଚ୍ଛା, ତାଙ୍କର ଏଟା ଖୋଜା ଚାଲୁଛି, କମିଶନରେଟ୍ ପୋଲିସ ତାକୁ ଖୋଜୁଛି। ଆଉ ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ବି ଥିଲେ।
ଟିମ୍ ସାର୍, ସ୍ପେଶାଲ ଟିମ୍ ଗଠନ ହେଇଛି।
ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି। ଆମେ ତାକୁ ରିୱାର୍ଡ଼ ବି ଏଟା କରିଛୁ। ରିୱାର୍ଡ଼ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠାଇଛନ୍ତି। ତା ଯୋଗୁଁ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ଏଟା CCTVରେ କିଛି ଆମକୁ ମିଳିଥିଲା ସେ କେଉଁଠି କ'ଣ ଲିଡ୍ କରୁଛି। ସେଟା ଆମ ତିନି ଟିମ୍ ଇନକ୍ଲୁଡ଼ିଂ ଇଣ୍ଟର ଷ୍ଟେଟ୍। ବର୍ତ୍ତମାନ ସେଟା କନ୍ସପିରେସି ସେମିତି ଏବେ ବର୍ତ୍ତମାନ ସେଟା କିଛି ଆସିନି। ଆମେ ଯାଇକି ଖୋଲତାଡ଼ କରିଛୁ, ଏଟା ଧରିବାଟା ଚାଲୁଛି।
ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ ଏ କଥା?
ହଁ, ଖୁବ୍ ଧରାଯିବ, ୟେସ୍।